ବିଜେଡି ଦଖଲ ରେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜେଡି ଅଧ୍ୟକ୍ଷା ପ୍ରାର୍ଥିନୀ ପପି ପୃଷ୍ଟି ବିଜୟୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନରେ ବାଜିମାତ କରିଛି ବିଜେଡି ଦଳ। ସମୁଦାୟ 15 ଗୋଟି ୱାର୍ଡକୁ ନେଇ ଗଠିତ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର 15ଟି ୱାର୍ଡରୁ 12ଟି ୱାର୍ଡରେ ବିଜେଡି କାଉନସିଲର ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ 3ଟି ୱାର୍ଡରେ ବିଜେପି କାଉନସିଲର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଅଧ୍ୟକ୍ଷା ପଦକୁ ମଧ୍ୟ କବ୍ଜା କରିଛି ବିଜେଡି। ପ୍ରଥମ ଥର ପାଇଁ ସିଧାସଳଖ ଅଧ୍ୟକ୍ଷା ପଦ ପାଇଁ ହୋଇଥିବା ନିର୍ବାଚନରେ ବିଜେଡି ଅଧ୍ୟକ୍ଷା ପ୍ରାର୍ଥିନୀ ପପି ପୃଷ୍ଟି ବିଜୟ ଲାଭ କରିଛନ୍ତି। ଏଥର ନିର୍ବାଚନ ମଇଦାନରେ ଅଧ୍ୟକ୍ଷା ପଦ ପାଇଁ ମୋଟ 7 ଜଣ ପ୍ରାର୍ଥିନୀ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଛି ଏବଂ ତୃତୀୟ ସ୍ଥାନରେ ରହିଛି କଂଗ୍ରେସ। ବିଜେଡି ପ୍ରାର୍ଥିନୀ ପପି ପୃଷ୍ଟି 4961 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥିନୀ ଜ୍ୟୋତ୍ସ୍ନା ରାଣୀ ମହାନ୍ତ 4016 ଖଣ୍ଡ ଭୋଟ ଏବଂ କଂଗ୍ରେସ ପ୍ରାର୍ଥିନୀ ଶେଫାଳିକା ସାହୁ 2587 ଖଣ୍ଡ ଭୋଟ ପାଇଥିବା ଜଣାପଡ଼ିଛି। ବିଜେଡି ପ୍ରାର୍ଥିନୀ ପପି ପୃଷ୍ଟି 945 ଭୋଟରେ ବିଜୟୀ ହୋଇଥିବାରୁ ଏବେ ସ୍ଥାନୀୟ ବିଜେଡି ମହଲରେ ଆନନ୍ଦ ଓ ଉତ୍ସବର ବାତାବରଣ ପରିଲକ୍ଷିତ ହୋଇଛି। କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.